Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି, ଯେଉଁଟାକି ହେଉଛି ଆମର ଏବେ ବେଶୀ ଲଗାଉଛନ୍ତି ଝିଅମାନେ, ଯେଉଁଟାକି ହେଉଛି ଲିପ୍ ଆଉ ଚିକ୍ ଟିଣ୍ଟ, ଯେଉଁଟାକି ସମସ୍ତେ ଅଫୋର୍ଡ଼ କରିପାରୁନାହାନ୍ତି। କାରଣ ଗୋଟେ ଭଲ ଲିପ୍ ଆଣ୍ଡ ଚିକ୍ ଟିଣ୍ଟ ଯଦି ଆପଣ ନେବାକୁ ଚାହୁଁଛନ୍ତି, ସେଇଟା ଆମର 500 600ରୁ ହିଁ ଷ୍ଟାର୍ଟିଂ ହେଉଛି। ତାପରେ ତ ଯଦି ବହୁତ ଭଲ କ୍ୱାଲିଟିର ନେବେ, ତାହେଲେ ତ 2000, 2500, ତାପରେ ଆହୁରି ଉପରକୁ ଅଛି। ତେଣୁକରି ମୁଁ ଆଜି ଭାବିଲି, ଯେଉଁମାନେ ଅଫୋର୍ଡ଼ କରିପାରୁନାହାନ୍ତି ଆଉ ନର୍ମାଲ କଲେଜ ଗୋଇଂ ଗର୍ଲ ଅଛନ୍ତି ଆଉ ନର୍ମାଲ ଅଫିସ୍ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଘରେ ଆମେ କେମିତି ଲିପ୍ ଆଉ ଚିକ୍ ଟିଣ୍ଟ ତିଆରି କରିପାରିବା, ସେଇଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ତ ଆମକୁ ଦରକାର ଦୁଇଟି ଜିନିଷ। ମୁଁ ଏଇଠି ଦେଖନ୍ତୁ ଗୋଟେ ପୁରୁଣା ଲିପଷ୍ଟିକ୍ ନେଇଛି, ଯେଉଁଟାକି ଆପଣଙ୍କର ପିଙ୍କ କଲର୍ ହେଇପାରିବ, ନହେଲେ ରେଡ଼୍ କଲର୍ରେ ହେଇପାରିବ। ତ ଯେଉଁ ଲିପଷ୍ଟିକ୍ ଆପଣ ଅଧା ୟୁଜ୍ କରିସାରିଛନ୍ତି ଆଉ ଇଚ୍ଛା ନାହିଁ ଆପଣଙ୍କର ୟୁଜ୍ କରିବା ପାଇଁ, ସେଇ ଲିପଷ୍ଟିକ୍ ଆପଣ ନିଅନ୍ତୁ। ଆଉ ଆମର ଦରକାର ଭେସଲିନ୍। ଭେସଲିନ୍ର ଏମିତି 5 ଟଙ୍କିଆ ଡବା ହେଲେ ମଧ୍ୟ ଗୋଟେ ହେଇଯିବ। ତାହେଲେ ଏଇଟାକୁ ଆପଣ କେମିତି ପ୍ରସ୍ତୁତ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କ ଘରେ ଏମିତି ତଡ଼କା ପ୍ୟାନ୍ ଥିବ, ଯେଉଁ ତଡ଼କା ପ୍ୟାନ୍ ଆପଣ ୟୁଜ୍ କରୁନଥିବେ କିମ୍ବା ପୁରୁଣା ହେଇଯାଇଥିବ, ସେଇ ତଡ଼କା ପ୍ୟାନ୍ ଆପଣ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ମୋର ପୁରୁଣା ଗୋଟେ ତଡ଼କା ପ୍ୟାନ୍ ମୁଁ ରଖିଛି, ମାନେ ଏଇସବୁ ମାନେ ଜିନିଷ କରିବା ପାଇଁ। ଏଠି ଯେଉଁ ଲିପଷ୍ଟିକ୍ ଅଛି, ମୁଁ ଆକୁ କାଟିଦେବି ଟିକେ ନାକୁ। ଯେତେ ବି ଅଛି ଲିପଷ୍ଟିକ୍, ମାନେ ଏମିତି କାଢ଼ିଦେବା ପୁରା, କାରଣ ଆମେ ଏଇଥିରେ ହିଁ ଆମର ଚିକ୍ ଟିଣ୍ଟକୁ ଷ୍ଟୋର୍ କରିବା। ଆପଣ ଏ କାମ କଲାବେଳେ ଆପଣଙ୍କର ହାତ ଟିକେ ରେଡ଼୍ ହେବ, ପିଙ୍କ ହେବ, ତ ଏଇଟା ଇଜିଲି ଛାଡ଼ିଯିବ ଆପଣଙ୍କର, ତ ବ୍ୟସ୍ତ ହେବେନି। କିନ୍ତୁ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କହିବାକୁ ଗଲେ ମାତ୍ର 5ରୁ 10 ଟଙ୍କାରେ ଆପଣଙ୍କର ଲିପ୍ ଆଉ ଚିକ୍ ଟିଣ୍ଟ ତିଆରି ହେଇଯିବ ଘରେ। ତ ଏବେ ଦେଖନ୍ତୁ, ଏଇଟା ଆମେ ଖାଲି କରିନେଇଛେ। ତାପରେ ମୁଁ ଏଠି ଦେବି ଭେସଲିନ୍। ଭେସଲିନ୍ ଆପଣ ପୁରା ଗୋଟେ ଚାମଚ ନେଇପାରିବେ ଇଜିଲି। 5 ଟଙ୍କିଆ ଗୋଟେ ଆମର ଏଇ ଯେଉଁ ଜାର୍ ଆସେ ଦେଖିଥିବେ, ସେଥିରୁ ଅଧା ନେଲେ ଚଳିବ। ତାପରେ ଆମେ ଆକୁ ଟିକେ ହିଟ୍ କରିନେବା। ତ ଏଇଠି ଦେଖନ୍ତୁ, ପୁରା ହିଟ୍ ହେଇକି ମେଲ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ଆପଣ ଲିପଷ୍ଟିକ୍ ଖୋଳ କିମ୍ବା କୌଣସି ଜାର୍ରେ ରଖିବେନି, ଆକୁ ଟିକେ ଥଣ୍ଡା ହେବାକୁ ଦେବା। ତ ଏବେ ଆମେ ଏଇ ଲିପଷ୍ଟିକ୍ ଖୋଳରେ ରଖିବା। ଯଦି ଆପଣଙ୍କୁ ଏମିତି ଦରକାର ନାହିଁ, ତାହେଲେ ଆପଣ ଏମିତି କଣ୍ଟେନରରେ ମଧ୍ୟ ରଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଇଟା ପୁରା ଫିଲ୍ କରିନେଇଛି। ଆଉ ଆମେ ୟାକୁ ଏବେ କଭର୍ କରିବାନି, ଏମିତି ନେଇକି ହିଁ ଫ୍ରିଜ୍ରେ ୟାକୁ ଷ୍ଟୋର୍ କରିବା, ଡିପ୍ ଫ୍ରିଜରରେ ଷ୍ଟୋର୍ କରିବା ଗୋଟେ ଘଣ୍ଟା ପାଇଁ କି 2 ଘଣ୍ଟା ପାଇଁ ଆପଣ ଷ୍ଟୋର୍ କରିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆର ରେଜଲ୍ଟ କେତେ ବଢ଼ିଆ ଆସିଛି। ମୁଁ ଆଉ ଗୋଟେ ଆପଣଙ୍କୁ ସହଜ ଉପାୟରେ ବତେଇବି। ଆମର ଏମିତି ଯେଉଁ ଛୋଟ ଭେସଲିନ୍ ଆସୁଛି, ଅଳ୍ପ ଟିକେ ଥିବ, ଆପଣ ନେଇଯିବେ। ଆମେ ଯେଉଁ ଏବେ ଆମେ ବନେଇଲେନି କି ଲିପ୍ ଆଉ ଚିକ୍ ଟିଣ୍ଟ, ଆପଣ ସେଇଟା ପକାଇ ପାରିବେ। ନହେଲେ ଯଦି ଆପଣଙ୍କ ପାଖରେ କିଛି ଲିପଷ୍ଟିକ୍ ଅଛି ହେଲା, ତ ଲିପଷ୍ଟିକ୍କୁ ଆପଣ ଏଥିରେ ପକାଇ ଦିଅନ୍ତୁ। ପକାଇକି ଏବେ ଦେଖନ୍ତୁ, ଏଥିରୁ ଟିକେ ବଳି ଯାଇଥିଲା, ତେଣୁକରି ମୁଁ ଏଥିରେ ଦେଇଦେଉଛି। ଆପଣ ଫାଳେ ଲିପଷ୍ଟିକ୍ ମଧ୍ୟ ଡାଇରେକ୍ଟ ପକାଇକି ତାକୁ ଗୋଳେଇ ନେବେ। ତାପରେ ୟାକୁ ଗୋଟେ ଇୟରବଡ଼ ସାହାଯ୍ୟରେ ଆପଣ ଏମିତି ମିଶାଇ ନେବେ। ଆପଣଙ୍କୁ ଯଦି ଗରମ କରିବାକୁ ଇଚ୍ଛା ନାହିଁ, ଆପଣ ଫାଳେ ଲିପଷ୍ଟିକ୍କୁ ଏମିତି ଡାଇରେକ୍ଟ ଭେସଲିନ୍ରେ ମଧ୍ୟ ଗୋଳେଇକି ତାକୁ ବନେଇ ପାରିବେ ଲିପ୍ ଆଉ ଚିକ୍ ଟିଣ୍ଟ। ଆଉ ଏଇଟା ତ ମୁଁ ଆପଣଙ୍କୁ ବତେଇଲି, ମାନେ ଆପଣ କେମିତି ଅତି ସହଜରେ ବନେଇ ପାରିବେ। ଯଦି ଆପଣଙ୍କୁ ପୁରା ନ୍ୟାଚୁରାଲ୍ ଜିନିଷ ଦରକାର, ତା ଉପରେ ବି ମୁଁ ଆଗକୁ ଗୋଟେ ଭିଡ଼ିଓ ଦେବି। ନ୍ୟାଚୁରାଲ୍ ଉପାୟରେ ଆପଣ ଏଇ ଲିପ୍ ଆଉ ଚିକ୍ ଟିଣ୍ଟ ବନେଇ ପାରିବେ। ମୁଁ ଆପଣଙ୍କୁ ରେଜଲ୍ଟ ମଧ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ମୁଁ ଟିକେ ଲଗେଇକି ଦେଖାଉଛି। କେତେ ସୁନ୍ଦର ଆସୁଛି, ଦେଖିପାରୁଛନ୍ତି? ଆଉ ଏଇଟା ଓଠରେ ଲଗେଇଲେ ବି ଆପଣଙ୍କ ଓଠ ପୁରା ମୁଲାୟମ ରହିବ। ଯେହେତୁ ଆମେ ଭେସଲିନ୍ ଦେଇଛେ, ମୁଲାୟମ ରହିବ, ଓଠ ଫାଟିବନି ଆଉ ବଢ଼ିଆ କଲର୍ ଗୋଟେ ଆଡ଼୍ କରିବ। ଯେଉଁମାନେ ଲିପଷ୍ଟିକ୍ ଲଗେଇବାକୁ ଭଲ ପାଉନାହାନ୍ତି ଆଉ ପୁରା ଗୋଟେ ସଫ୍ଟ ପିଙ୍କ ଲିପ୍ସ ସେମାନଙ୍କୁ ଦରକାର, ସେମାନେ ୟାକୁ ବନେଇକି ଲଗେଇ ପାରିବେ ଆଉ ଗାଲରେ ବି ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ରେଜଲ୍ଟ ଆସିଛି। ଆଉ ଆରଟା ଯେଉଁ ମୁଁ ବନେଇଛି, ଡିପ୍ ଫ୍ରିଜର ରଖିଛି, ସେଇଟା ହେଇସାରିଲା ପରେ, ମାନେ ଜମି ସାରିଲା ପରେ ମୁଁ ଆପଣଙ୍କୁ ତାର ରେଜଲ୍ଟ ମଧ୍ୟ ଦେଖେଇବି। ତାହେଲେ ମୁଁ ଦୁଇଟାକ ଲିପ୍ ଆଉ ଚିକ୍ ଟିଣ୍ଟ ନେଇ ଆସିଛି। ଆଉ ଏଇ ଗାଲରେ ଗୋଟେ ଲଗେଇକି ଦେଖିବି ଆଉ ଏଇ ଗାଲରେ ଗୋଟେ ଲଗେଇକି ଦେଖିବି। ତ ପ୍ରଥମରେ ମୁଁ ଏଇଟା ଲଗାଉଛି।
ବେଶୀ ନାହିଁ, ଆପଣଙ୍କୁ ପୁରା ଟିକେ ମାରିବାର ଅଛି। ପୁରା ହାଇଲି ପିଗମେଣ୍ଟେଡ଼। ଟିକେ ଅଧିକ ଲାଗିଗଲା, କିନ୍ତୁ ତା'ର ଦେଖନ୍ତୁ କେତେ ବଢ଼ିଆ ଆସୁଛି କଲର୍ଟା। ମୁଁ ଏବେ କିଛି ବି କରିନି, କେବଳ ନର୍ମାଲ୍ ସ୍କିନ୍ କେୟାର୍ କରିଛି ଗାଧେଇକି ଆସିକି। ତ ଆପଣ ଘରେ ବି ରହିଲା ବେଳେ ଏମିତି ହାଲକା ଲଗେଇ ପାରିବେ। ମୁଁ ସେଇଟା ଲଗେଇବାର ଥିଲା, ଦୁଇଟାକୁ ଲଗେଇଦେଲି ଗାଲରେ। ମୋତେ ଏତେ ଭଲ ଲାଗିଲା, ମୁଁ ଲଗେଇଦେଲି। ଆଉ ବ୍ଲେଣ୍ଡ ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି। ଆରଟା ବି ମୁଁ ଆପଣଙ୍କୁ ଲଗେଇକି ଟିକେ ଦେଖେଇ ଦେଉଛି। ଆଉ ଏଇଟା ତ ପୁରା ଲିପଷ୍ଟିକ୍ ଭଳିଆ, ଆପଣ ଏମିତି ଡଟ୍ ଡଟ୍ କରିକି ଲଗେଇ ପାରିବେ। କେତେ ବଢ଼ିଆ ଆସୁଛି। ଆଉ ମୁଁ ଓଠରେ ବି ଲଗେଇକି ଦେଖେଇ ଦେଉଛି ଟିକେ। ଆଉ ଦେଖନ୍ତୁ ବ୍ଲେଣ୍ଡ କରିବା କେତେ ଇଜି। ଆଉ ଓଠରେ ମାନେ ଆପଣ ଯଦି ପୁରା ନ୍ୟାଚୁରାଲ୍ ଲୁକ୍ ଚାହୁଁଛନ୍ତି ନା, ଆପଣ ଲିପ୍ ଆଉ ଚିକ୍ ଟିଣ୍ଟର ବ୍ୟବହାର କରନ୍ତୁ। ଆଉ ଯେଉଁ ସବୁ ଲିପ୍ ଆଉ ଚିକ୍ ଟିଣ୍ଟ ମାର୍କେଟରେ ମିଳୁଛି, ଦେଖିବେ ବହୁତ ହି ରେଟ୍ ହେଇଥାଏ, ବହୁତ ହି ପ୍ରାଇସ୍ ହେଇଥାଏ, ଯେଉଁଟାକି ଆମେ ଅତି ସହଜରେ ସମସ୍ତେ କିଣିପାରୁନଥାଉ। ତେଣୁକରି ଆପଣ ଏମିତି ଘରେ ବନାନ୍ତୁ ଆଉ ଲଗାନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଆସିଛି, ମାନେ ପୁରା ନ୍ୟାଚୁରାଲ୍ ଲୁକ୍ ଲାଗୁଛି ଆଉ ମାନେ ବହୁତ ଗୋଟେ ଗ୍ଲୋଇଂ ଲାଗୁଛି ସ୍କିନ୍। ଆପଣ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣ ଏଇଆ ଭାବିବେନି ଯେ ଇଏ ପୁରା ଇଜିଲି ଛାଡ଼ିଯିବ, ଜମା ନୁହଁ। ଆପଣ ଏମିତି ଲଗେଇକି ଆପଣ ଫେସ୍ ଧୋଇ ଦିଅନ୍ତୁ, ସ୍କିନ୍ କେୟାର୍ କରିଦିଅନ୍ତୁ, ଆଉ ଏମିତି ଆପଣ ଲଗେଇକି ଯୁଆଡ଼େ ନେଇ ସିଆଡ଼େ ଯାଇପାରିବେ। ବହୁତ ହି ବଢ଼ିଆ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।